Good evening students. ଆଜି ପଢ଼ିବା type 4 conditional clause. Type 4 conditional clause. Type 4 conditional କ୍ଲଜ୍ଟା କେବେ ପଢ଼ିନ କି ଜାଣିନ କି ଶୁଣିନ। ଟାଇପ୍ 4 କଣ୍ଡିସନାଲ୍ କ୍ଲଜ୍ଟା ଆଗରୁ ଥିଲା, ଏବେ ଉଠିଯାଇଛି। କ୍ରିକେଟ ଖେଳର ନିୟମ ବଦଳରେ ବେଳେବେଳେ ବଦଳିଯାଏ, ସେମିତି ଏଇ ନିୟମଟା ଥିଲା, ଏବେ ବଦଳି ଯାଇଛି। କିନ୍ତୁ ବେଳେବେଳେ ଯଦି ପଡ଼େ, ଯେଟା ଜାଣିଥାଅ ଲେଖିବ। କ୍ଲିଅର? ଏଇଟା ପୁରୁଣା ଓଲ୍ଡ ଗ୍ରାମାର, ନ୍ୟୁ ଗ୍ରାମାର ଏଇଟା ନାହିଁ। କ୍ରିକେଟ ଖେଳର ନିୟମ ଯେମିତି ବଦଳେ, ଇଂଲିଶ ଗ୍ରାମାର ବେଳେବେଳେ ନିୟମ ବଦଳିଯାଏ। ଟାଇପ୍ 4 କଣ୍ଡିସନାଲ, ଟାଇପ୍ 4ଟା ହେଲା କ'ଣ ନା request plus condition. Request plus condition. Clear? ବୁଝିହେଲା? ବେଳେବେଳେ ଲେଖା ହେଇଛି more condition more than request, request more than condition. ବୁଝିଲା ତ? ମାନେ କଣ୍ଡିସନ୍ ଠାରୁ ରିକ୍ୱେଷ୍ଟଟା ଆଜି ଅଧିକା। ଏମିତି ଭାବେ ସହଜରେ ମନେ ରଖିଦିଅ, ରିକ୍ୱେଷ୍ଟ ପ୍ଲସ୍ କଣ୍ଡିସନ୍ ହେଲେ ଆସିବ ଟାଇପ୍ 4 କଣ୍ଡିସନାଲ୍ କ୍ଲଜ୍। ଏଇଟା କ'ଣ ଆସିବ? If clause. ଏଟା ଆସିବ ମେନ୍ କ୍ଲଜ୍। Main clause. If କ୍ଲଜ୍ରେ ବସିବ ସାଲ୍ will, main କ୍ଲଜ୍ରେ ବି ସାଲ୍ will ବସିବ। If କ୍ଲଜ୍ରେ ସାଲ୍ will, main କ୍ଲଜ୍ରେ ବି ସାଲ୍ will. ଏ ଗ୍ରାମାରଟା ଆଉ ଏତେ ଚାଲୁନି ବା ବଦଳିଲାଣି, କିନ୍ତୁ ବେଳେବେଳେ ପଡ଼େ, ମନେ ରଖିଥାଅ, ସାଲ୍ will ବସିବ। ଦେଖ, ଟାଇପ୍ 4 କଣ୍ଡିସନାଲ କ୍ଲଜ୍ ହେଲା ରିକ୍ୱେଷ୍ଟ ପ୍ଲସ୍ କଣ୍ଡିସନ୍। ରିକ୍ୱେଷ୍ଟ ଫେର କଣ୍ଡିସନ୍ ଥିବ। If କ୍ଲଜ୍ରେ ବସିବ ଭର୍ବଟା ତାର ସାଲ୍ will ବସିବ, ମେନ୍ କ୍ଲଜ୍ରେ ବି ସାଲ୍ will ବସିବ। କ୍ଲିଅର? ଏଟା ହେଲା rule. Example, if you will love me, comma, I shall love you. If you will love me, I shall love you. ଗୋଟିଏ ସେଣ୍ଟେନ୍ସରେ ଦୁଇଟା ମୋଡାଲ ସାଲ୍ will ବସିବାଟା ଅନୟୁଜୁଆଲ, କିନ୍ତୁ ଓଲ୍ଡ ଗ୍ରାମାର ଏଇଟା ଥିଲା, ମଡ଼ର୍ଣ୍ଣ ଗ୍ରାମାରରେ ନାହିଁ। ଯଦି ପଡ଼େ ମନେ ରଖିତ ଏଇଟା କଥା ହେଲା, ବେଳେବେଳେ ପଡ଼ିଯାଏ। If you will love me, I shall love you. Clear? ଆଉ ଏକ୍ଜାମ୍ପଲ୍ ଦେବା। If you will give me your pen, comma, if you will give me your pen, I shall give you my pencil, my pencil. If you will give me your pen, ଯଦି ତୁ ମୋତେ ପେନ୍ ଦେବୁ, ମୁଁ ତୋତେ କଲମ ଦେବି। If you give me your pen, ଯଦି ତୁ ମୋତେ ପେନ୍ ଦେବୁ, ମୁଁ ତୋତେ ପେନସିଲ୍ ଦେବି। I shall give you my pencil. ଏଟା ହେଲା type 4 conditional clause, request plus condition. ଏଟା ଓଲ୍ଡ ଗ୍ରାମାର, ନ୍ୟୁ ଗ୍ରାମାର ନାହିଁ, କିନ୍ତୁ ଯଦି ପରୀକ୍ଷାରେ ପଡ଼େ ଏଇଟା ମନେ ରଖିଥା। ବହିରେ ଅଛି ଏଇଟା, ପ୍ଲସ୍ ଟୁ ବହିରେ ଅଛି, ହାଇସ୍କୁଲ ବହିରେ ନାହିଁ। ହେଲା, ଲେଖା ହେଇଛି ଅନୟୁଜୁଆଲ ବୋଲି ଲେଖା ହେଇଛି। କାହିଁକି ଲେଖା ହେଇଛି? ଗୋଟେ ସେଣ୍ଟେନ୍ସରେ ଦୁଇଟା ମୋଡାଲ ଯେଉଁ ରହିଲା, ହେଲା, ଏଟା ଅନୟୁଜୁଆଲ ଲେଖା ହେଇଛି, କିନ୍ତୁ ଓଲ୍ଡ ଗ୍ରାମାର ଥିଲା, ମଡ଼ର୍ଣ୍ଣ ଗ୍ରାମାରରେ ନାହିଁ। କିନ୍ତୁ ଯଦି ଏଇଟା ପରୀକ୍ଷାରେ ପଡ଼ିବ, ଏଇଟା ମନେ ରଖିଥିବ, ବୋଥ୍ ସାଇଡ଼୍ will ବସିବ, ଯେଉଁଠି ଥିବ ରିକ୍ୱେଷ୍ଟ ପ୍ଲସ୍ କଣ୍ଡିସନ୍ ଥିବ। କ୍ଲିଅର? ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ ହେବ।